ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବିକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା ନମସ୍କାର। ମୁଁ ଜଣେ ପାଲା ଗାୟିକା। ମୋର ନାମ ଖୁଲଣା ସ୍ବାଇଁ। ମୋର ଘର ଖମାର ନୂଆଗାଁ ବାସଭବନରେ। ମୋର ପିତା ଶ୍ରୀଯୁକ୍ତ କପିଳ ସ୍ବାଇଁ, ମୋର ମାତାଙ୍କ ନାମ ଉଦିଆ ସ୍ବାଇଁ। ଅବିବାହିତ ଅବସ୍ଥାରେ ମୁଁ ପାଲା ଗାଇବା ଆରମ୍ଭ କରିଥିଲି। ତତ୍ପରେ ପରେ ମୁଁ ଟାଙ୍ଗୀ ସର୍ଦଳା ନିବାସୀ ମୋର ଶ୍ୱଶୁର ହେଉଛନ୍ତି ଜଣେ ସଙ୍ଗୀତକାର। ଖାଲି ସଙ୍ଗୀତକାର ନୁହନ୍ତି, ସେ ଜଣେ ବଳିଷ୍ଠ ସଙ୍ଗୀତକାର। ଏ ଟାଙ୍ଗୀ ଅଞ୍ଚଳରେ ମୋ ଶ୍ୱଶୁରଙ୍କୁ ଉଣା ଅଧିକେ ସମସ୍ତେ ପ୍ରାୟ ଚିହ୍ନିଛନ୍ତି। ମୋ ଶ୍ୱଶୁରଙ୍କ ନାମ ହେଉଛି ବସନ୍ତ କୁମାର ସାହୁ, ଶାଶୁଙ୍କ ନାମ ହେଉଛି ବାସନ୍ତୀ ସାହୁ। ଆଉ ସିଏ ମୋତେ ଏ ସର୍ଦଳା ବାସଭବନରେ ମୁଁ ଯେତେବେଳେ ପାଦ ଦେଲି, ମୋତେ ସ୍ନେହରେ ଶ୍ରାବଣୀ ସାହୁ ବୋଲି ଡାକନ୍ତି। ମୋର ପ୍ରଥମ ଗୁରୁ ହେଉଛନ୍ତି ମମାରାଧ୍ୟ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବାସୁଦେବ ଶତପଥୀ। ତାପରେ ଯିଏ ତତ୍ତ୍ୱାବଧାନରେ ଥିଲେ ସେ ମୋର ଭେଣୋଇ ରମେଶ ଚନ୍ଦ୍ର ରାଉତ, ସିଏ ମଧ୍ୟ ଜଣେ ପାଲା ଗାୟକ। ତତ୍ପରେ ପରେ ମୋର ମମାରାଧ୍ୟ ପୂଜ୍ୟ ଗୁରୁ ବସନ୍ତ କୁମାର ସ୍ୱାଇଁଙ୍କର ଆଶୀର୍ବାଦ ତଥା ତାଙ୍କର ସେଇ ଚେଷ୍ଟା ସେ ମଧ୍ୟ ସଫଳ ପଥରେ ପାଦ ଦେଇଛି। ଅନେକ ଦିନ ପାଲା ଗାଇବା ପରେ ଅନେକ ଘାତ ପ୍ରତିଘାତ ମଧ୍ୟ ଆସେ, ସୁଖ ଦୁଃଖରେ ପାଲା ଏମିତି ଚାଲେ। ତତ୍ପରେ ପରେ ଜଣେ ବଳିଷ୍ଠ ପାଲା ଗାୟକ, ଦକ୍ଷ ପାଲା ଗାୟକ, ଏକାଧାରରେ ସେ ଜଣେ ଗାୟକ ଏବଂ ପଣ୍ଡିତ ଗୁରୁଶ୍ରୀ ବିଚିତ୍ରାନନ୍ଦ ପଣ୍ଡାଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଅଜାଡ଼ି ହେଇଛି। ମୁଁ ମଧ୍ୟ ଗୁରୁ ରୂପରେ ବରଣ କରିଛି ତଥା ତାଙ୍କର ସେଇ ଚେଷ୍ଟା ସେ ମଧ୍ୟ ସଫଳ ପଥରେ ପାଦ ଦେଇଛି। ମୁଁ ଗୋଟିଏ ମାନଭଞ୍ଜନ ଗାଇବାକୁ ଯାଉଛି, ଯାହାକୁ କଲମ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଜଣେ କବି। ଘର ତାଙ୍କର ତୁଳସୀପୁର, ବାଙ୍କି ତୁଳସୀପୁର। ତାଙ୍କ ନାଁ ହେଲା ବିଜୟ କୁମାର ସାହୁ। ସେଇ ଚତୁଷ୍ପଦୀକୁ ଓଡ଼ିଶାର ଜଣେ ଯୁବ ଗାୟକ, ଯିଏକି ଗାୟକ ରତ୍ନ ଉପାଧି ପାଇଛନ୍ତି, ପ୍ରଭାତ କୁମାର ସାହୁଙ୍କ କଣ୍ଠରେ ଏଭଳି ଭାବରେ ସଜେଇ ଦେଇଥିଲେ ଯେ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ବା ପୁରପଲ୍ଲୀରେ ଗାଇ ସିଏ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ସମସ୍ତେ ତାଙ୍କର ପ୍ରଶଂସା କରୁଥିଲେ। ଏବେ ସେ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ତେଣୁ ତାଙ୍କର ଆରୋଗ୍ୟ କାମନାର୍ଥେ ବିଭୁଙ୍କର ଦରବାରରେ ଆମେ ସମସ୍ତେ ଏକ ସଙ୍ଗରେ ପ୍ରାର୍ଥନା କରିବା, ତାଙ୍କୁ ପ୍ରଭୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ।
ସେ ପୁଣି ପାଲା ଜଗତକୁ ଫେରି ଆସନ୍ତୁ, ଆମେ ସମସ୍ତେ ଖୁସି ହେବା। ଆସ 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 ପ୍ରିୟତମା, ଏବେ ପୀରତିରେ ପଶା ଖେଳିବା। ଆସ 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 ପ୍ରିୟତମା, ଏବେ ପୀରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ତୁ ମୋର ନବବଳା କୋମଳମତି ଚପଳା, ତୁ ମୋର ନବବଳା କୋମଳମତି ଚପଳା, କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ତୋ ଅଧରୁ ମଧୁ ଚାଖିବାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। କଅଁଳ ତନୁକୁ ତୋର, କଅଁଳ ତନୁକୁ ତୋର, ପଶା କାଠିରେ ମାପିବାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ଏବେ ପୀରତିରେ ପଶା ଖେଳିବା। ପଶା କାଠିକି ସାଉଳି ଗଡ଼ାଇବୁ ଧୀରେ ବାଳି, ପଶା କାଠିକି ସାଉଳି ଗଡ଼ାଇବୁ ଧୀରେ ବାଳି। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ, ଏବେ 18 ଦାନ ପଡ଼ିଲେ, କୋଳରେ ପୁଅ ଧରିବାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ଓଡ଼ିଶାର ଅନେକ ସୁନାମଧନ୍ୟ ଗାୟକ ଅଛନ୍ତି, ତନ୍ମଧ୍ୟରୁ ଲକ୍ଷ୍ମୀଧର ରାଉତ, ଭାସ୍କର ସାହୁ, ବିଚିତ୍ରାନନ୍ଦ ପଣ୍ଡା, ରମେଶ ପଣ୍ଡା, ଲକ୍ଷ୍ମୀଧର ଷଡ଼ଙ୍ଗୀ, ଏଇଭଳି ଅନେକ ଗୁରୁକଳ୍ପ ପିତୃପ୍ରତିମ ଗାୟକଙ୍କର ପାଲା ମୁଁ ମଧ୍ୟ ଦେଖିଛି। ତତ୍ସଙ୍ଗେ ସଙ୍ଗେ ବଡ଼ ଭଉଣୀମାନେ ଅଛନ୍ତି, ବସନ୍ତ ମଞ୍ଜରୀ ପଣ୍ଡା, କଳ୍ପନା ନାୟକ, ଗୌରୀବାଳା ସ୍ୱାଇଁ, ଚିନ୍ମୟୀ ଶତପଥୀ, ମଞ୍ଜୁଲତା ସାମଲ, ସୁଲୋଚନା ପଣ୍ଡା, ସ୍ୱର୍ଣ୍ଣପ୍ରଭା ଲେଙ୍କା, ଶକୁନ୍ତଳା ସାହୁ, ଏମାନେ ଜଣେ ଜଣେ ଦକ୍ଷ ପାଲା ଗାୟିକା। ତେଣୁ ତାଙ୍କ ପାଲା ମଧ୍ୟ ମୁଁ ଦେଖିଛି, ତାଙ୍କୁ ମଧ୍ୟ କିଛି ଅନୁକରଣ କରେ। ଯେତେବେଳେ ଖମାର ନୂଆଗାଁରୁ ଟାଙ୍ଗି ସର୍ଦଳା ଗ୍ରାମରେ ପାଦ ଦେଲି, ଏ ସର୍ଦଳା ଗ୍ରାମଟି ହେଉଛି ମୋର ଶାଶୁଘର। ଏ ଶାଶୁଘର ନୁହଁ ତ ଗୋଟେ ବୈକୁଣ୍ଠପୁର। ନିଜକୁ ମୁଁ ଧନ୍ୟ ମଣିଲି। ତ ମୁଁ ଭାବିଲି ମୋ ପାଲା କଳା ବୋଧେ ଏତିକିରେ ଇତିଶ୍ରୀ। କିନ୍ତୁ ପରେ ପରେ ଜାଣିବାକୁ ପାଇଲି ମୋ ଶ୍ୱଶୁର ଜଣେ ଭଲ ସଙ୍ଗୀତକାର, ଭଲ ଲୋକ ମଧ୍ୟ। ଏ ଟାଙ୍ଗି ଚୌଦ୍ୱାରରେ ସମସ୍ତେ ପ୍ରାୟ ମୋ ଶ୍ୱଶୁରକୁ ଭଲ ପାଆନ୍ତି। ମୋର ପରିବାର ମଧ୍ୟ ମୋତେ ସମସ୍ତେ ଆଗେଇ ଯିବା ପାଇଁ, ଏ ପାଲାରେ ଆଗେଇ ଯିବା ପାଇଁ ମୋତେ ସହଯୋଗ କରନ୍ତି, ଖୁବ୍ ଭଲ ପାଆନ୍ତି। କାରଣ ସେମାନେ ମଧ୍ୟ ଏ ପାଲା କଳାକୁ ଭଲ ପାଆନ୍ତି। ମୁଁ ଏ ଆଦର୍ଶ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ମୋର ଯେଉଁ ଗୁରୁଜନମାନେ ଅଛନ୍ତି, ବଳିଷ୍ଠ ପାଲା ଗାୟକ ଅଛନ୍ତି, ଦକ୍ଷ ପାଲା ଗାୟିକା ଅଛନ୍ତି, ସମସ୍ତଙ୍କୁ ମୁଁ କୃତାଞ୍ଜଳି ପୁଟରେ ଜଣାଉଛି ଯେ ସମସ୍ତେ ଆଗେଇ ଆସନ୍ତୁ, ଏ ପାଲା କଳାକୁ ବଞ୍ଚାଇ ରଖନ୍ତୁ। ଯେତେ ଦୁଃଖ ସୁଖ ଆସିଲେ ମଧ୍ୟ ଆମେ କେବେ ହେଲେ ପଛଘୁଞ୍ଚା ଦେବାନି, କାହିଁକି ନା ପାଲା ଆମ ଜୀବନଧାରାକୁ ବଞ୍ଚାଇ ରଖିଛି। ପାଲା ହେଉଛି ଏମିତିକା ଗୋଟେ କଳା, ଇଏ ଆମ ଜୀବନଶୈଳୀକି ବଦଳାଇ ଦିଏ ବା ସଜାଡ଼ି ଦିଏ, ଅବାଟରୁ ବାଟକୁ ଆଣନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଲା ହିଁ ପାଲା ଗାଇବା। ଶେଷ ଜୀବନ ଥିବା ଯାଏ ଆମେ ପାଲା ଗାଉଥିବା, ଏ ପାଲା କଳାକୁ ଆମେ ବଞ୍ଚାଇ ରଖିବା। ଏହା ହେଉଛି ବିଭୁଙ୍କ ନିକଟରେ ମୋର ପ୍ରାର୍ଥନା ବା ଅଳି। ମୋର ମମାରାଧ୍ୟ ପୂଜ୍ୟଗୁରୁ, ତାଙ୍କର ଗୋଟିଏ ଭଜନ ଗାଉଛି। ସେ ଲେଖିଥିଲେ, ଗୁରୁ ବିନାରେ ମନ ନାମ ମିଳେ ନା ହୋ, ଗୁରୁ ବିନାରେ ମନ ନାମ ମିଳେ ନା, ନାମ ବିନାରେ ମନ, ନାମ ବିନାରେ ମନ ଶ୍ୟାମ ମିଳେ ନା, ଶ୍ୟାମ ବିନାରେ ମନ ପ୍ରେମ ମିଳେ ନା ହୋ, ଗୁରୁ ବିନାରେ ମନ ନାମ ମିଳେ ନା। ତେଣୁ ଗୁରୁ ହେଉଛନ୍ତି ସର୍ବ କାରଣ। ଗୁରୁ ବିନାରେ ମନ ନାମ ମିଳେ ନା। ଆମେ ଗୁରୁକରଣ ନ କଲେ ନାମ ପାଇବା ନା। ତେଣୁ ପ୍ରଥମ ହେଉଛନ୍ତି ମାତା ଗୁରୁ, ଦ୍ୱିତୀୟରେ ପିତା ଗୁରୁ, ତୃତୀୟରେ ଶିକ୍ଷା ଗୁରୁ, ଚତୁର୍ଥରେ ଦୀକ୍ଷା ଗୁରୁ। ତେଣୁ ପ୍ରଥମ ମୁଁ ସେଇ ପିତାମାତାକୁ ପ୍ରଣାମ ଜଣାଇ ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ପଦ ଗାଉଛି, ଯାହାକୁ ଲେଖିଛନ୍ତି ମଧୁସୂଦନ ରାଓ ଛବିଳ ବର୍ଣ୍ଣବୋଧରେ। ପିତା ମାତା ଠାରୁ ବଡ଼ ଦେବତା କେ, ପିତା ମାତା ଠାରୁ ବଡ଼ ଦେବତା କେ, ସରଗରାଇ ଯେ ନାହିଁ, ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହସୀ ନାୟିକା, ତାଙ୍କରି ଆଶିଷ ସାହସୀ ନାୟିକା, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ତେଣୁ ସଂସାରରେ ପିତା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ପିତା ହେଉଛନ୍ତି ବଡ଼। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ଯେଉଁ ପୁଅ ଝିଅମାନେ ପିତାମାତାକୁ ଭକ୍ତି କରନ୍ତି, ସେମାନେ ଜୀବନରେ ଦିନେ ନା ଦିନେ ସଫଳ ପଥରେ ପାଦ ଦିଅନ୍ତି ବା ଯେତେ ଦୁଃଖ ଝଡ଼ଝଞ୍ଜା ଆସୁ, ସମସ୍ତଙ୍କୁ ପଛରେ ପକାଇ ସେ ଆଗକୁ ଯାଆନ୍ତି। କାହିଁକି ନା ବାପା ମାଆଙ୍କର ଆଶୀର୍ବାଦ ବିନା ଆମେ କେବେ ହେଲେ ସଫଳ ହୋଇପାରିବା ନା। ଏ ଆଦର୍ଶ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକି ନା ଯେଉଁ ସବୁ ପାଲାକଳା ଲୁଚି ଯାଉଛି କୋଣ ଅନୁକୋଣରେ, ଯେଉଁ ପାଲା ଗାୟକ ଗାୟିକାମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ ଆଗକୁ ଆଣିବାକୁ ସେମାନେ ଅନେକ ଚେଷ୍ଟା କରିଛନ୍ତି।
ଆଉ ସେଥିରେ ମଧ୍ୟ ସେମାନେ ସଫଳ ହେଇଛନ୍ତି।